ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭଦ୍ରକରେ। ଭଦ୍ରକରେ ହେଉଛି କାଲି ଐତିହାସିକ ରାମନବମୀ। ତ ରାମନବମୀ ପାଇଁ କେମିତି କ'ଣ ସଜାସଜି ଚାଲିଛି, କେମିତି ପ୍ରିପାରେସନ୍ ଚାଲିଛି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଇଏ ହେଉଛି ଗାନ୍ଧୀପଡ଼ା ଦୃଶ୍ୟ। ତ ଗାନ୍ଧୀପଡ଼ା ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ରାମ ମନ୍ଦିର ତିଆରି କରାଯାଇଛି ଆଉ ଚାରି ସାଇଡ଼୍ରେ କେମିତି ଦୋକାନ ମଧ୍ୟ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଏଠାରେ ଯଜ୍ଞ ବି ଆରମ୍ଭ ହେଇଗଲାଣି ଆଉ ଏଠାରେ କିଛି ପ୍ରୋଗ୍ରାମ୍ କରିବା ପାଇଁ ବି ଷ୍ଟେଜ୍ ବନାହେଇଛି। ତ ସାଙ୍ଗମାନେ, ଇଏ ତ ଦେଖିଲେ ପୁରା ଭଦ୍ରକ ସହର କେମିତି ରାମନବମୀ ପାଇଁ ପୁରା ସଜାସଜି ହେଇକି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ବାକି ଆହୁରି ବି କିଛି ବାକି ଅଛି ସଜାସଜି ପାଇଁ। ତ ଆପଣମାନେ ଇଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ରାସ୍ତା, କାଲି ରାସ୍ତାରେ ପାଦ ଦେବା ପାଇଁ ମାନେ ଜାଗା ହିଁ ମିଳିବନି, ଏତେ ଭିଡ଼ ହେବ। ତ ଆପଣମାନଙ୍କୁ ଇନଭାଇଟ୍ ରହିଲା, ନିହାତି ଭାବେ ଆସିବେ। ଆଜି ହେଉଛି 29 ତାରିଖ, କାଲି ମନେ ରଖିବେ କାଲି ହେଉଛି 30 ତାରିଖ। କାଲି ହେଉଛି ମାନେ ଭଦ୍ରକର ଐତିହାସିକ ରାମନବମୀ, ଯେଉଁଟାକି ଖାଲି ଓଡ଼ିଶା ଫେମସ୍ ନୁହଁ, ପୁରା ଭାରତର ଫେମସ୍। ନିହାତି ଭାବରେ ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବେ ରଖିନିଅନ୍ତୁ।
କାଲି ଆପଣମାନଙ୍କୁ ପୁରା ଦୃଶ୍ୟ ମୁଁ ଦେଖେଇବି ରାମନବମୀରେ କେମିତି କ'ଣ ଭଦ୍ରକ ସହର କେମିତି ପାଳନ କରୁଛି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।